ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି ଦୀପକ ଭଟ୍ଟାଚାର୍ଯ୍ୟଙ୍କୁ ସୁକିନ୍ଦା ବିଡିଓଙ୍କ ମିଥ୍ୟା ଜାତିଆଣ ଅଭିଯୋଗ ଅନୁଯାୟୀ ଗିରଫ ପ୍ରତିବାଦରେ ପାଣିକୋଇଲିସ୍ଥିତ ଯାଜପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ସାମ୍ବାଦିକ ସଂଘ ପକ୍ଷରୁ ବିକ୍ଷୋଭ ଓ ଗଣଧାରଣା। ସୂଚନା ମୁତାବକ, ସୁକିନ୍ଦା ବ୍ଲକ ପରିସରରେ ଏକ କୋଠା ଘରକୁ ଟେକ୍ନିକାଲ କମିଟି ଦ୍ୱାରା ଅସୁରକ୍ଷିତ ଘୋଷଣା କରିବା ପୂର୍ବରୁ ବିଡିଓ ମହାଶୟ ଭାଙ୍ଗି ଦେଇଥିଲେ। ସେହି ଘରେ ଥିବା ବହୁ ମୂଲ୍ୟବାନ ସାମଗ୍ରୀ ଗୁଡ଼ିକ ଘର ଭଙ୍ଗା ପରେ ଚୋରି ହୋଇଯାଇଥିଲା। ଜଣେ କାର୍ଯ୍ୟରତ ସାମ୍ବାଦିକ ଭାବେ ଦୀପକ ସୁକିନ୍ଦା ବିଡିଓଙ୍କୁ ଏ ସମ୍ପର୍କରେ ପ୍ରଶ୍ନ ପଚାରିଥିଲେ। ମାତ୍ର ଏହାକୁ ନେଇ ବିଡିଓ ମହାଶୟ ଦୀପକଙ୍କ ଉପରେ ମିଥ୍ୟା ଜାତିଆଣ ଅଭିଯୋଗ କରିଛନ୍ତି। ସୁକିନ୍ଦା ବିଡିଓ ରାତି 12ଟାରେ ଏତଲା ପ୍ରଦାନ କରିବା ପରେ ସୁକିନ୍ଦା ପୋଲିସ ଘଟଣାର ବିଧିବଦ୍ଧ ତଦନ୍ତ ନକରି ଦୀପକଙ୍କୁ ପାଣିକୋଇଲି ପୋଲିସ ସହାୟତାରେ ରାତି 1ଟାରୁ 2ଟା ମଧ୍ୟରେ ପାଣିକୋଇଲିରୁ ଗିରଫ କରିଥିଲା। ଘଟଣା ଦିନ ସୁକିନ୍ଦା ବିଡିଓ କାର୍ଯ୍ୟରତ ସାମ୍ବାଦିକ ଦୀପକଙ୍କୁ ଆକ୍ରମଣ କରି ତାଙ୍କ ମୋବାଇଲ ଭାଙ୍ଗି ଦେଇଥିଲେ ଏବଂ ମିଥ୍ୟା ମାମଲାରେ କୋର୍ଟ ଚାଲାଣ କରିବା ସହିତ ଧମକ ଦେବା ଏବଂ ଚୋରି କରିବା ସମ୍ପର୍କରେ ଦୀପକଙ୍କ ପତ୍ନୀ ସୁକିନ୍ଦା ଥାନାରେ ଅଭିଯୋଗ କରିଥିଲେ। ମାତ୍ର ସୁକିନ୍ଦା ପୋଲିସ କେବଳ ମାମଲା ରୁଜୁ କରି ବିଡିଓଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ନାହିଁ। ଏହାକୁ ଦୃଢ଼ ନିନ୍ଦା କରିଛନ୍ତି ସାମ୍ବାଦିକମାନେ। ସମାନ ଘଟଣାରେ ସାମ୍ବାଦିକଙ୍କୁ ପେସାଦାର ଅପରାଧ ଭଳି ବ୍ୟବହାର କରିବା ଓ ବିଡିଓଙ୍କୁ ବନ୍ଧୁ କୁଣିଆ ଭଳି ସୁକିନ୍ଦା ପୋଲିସର କାର୍ଯ୍ୟଧାରା ଉପରେ ଆଙ୍ଗୁଳି ଉଠାଇଛି ସାମ୍ବାଦିକ ସଂଗଠନ। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ମିଥ୍ୟା ମାମଲାରେ ଗିରଫ ସାମ୍ବାଦିକଙ୍କୁ ତୁରନ୍ତ ଖଲାସ କରିବା ଓ ଅଭିଯୁକ୍ତ ସୁକିନ୍ଦା ବିଡିଓ ତାପସ କୁମାର ସେଠୀଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି।
ପ୍ରଥମେ ନିନ୍ଦନୀୟ ଘଟଣା। ସମସ୍ତେ କ୍ଷମତାର ଯେଉଁ ତିନୋଟି ସ୍ତମ୍ଭ ରହିଲା, ସମସ୍ତେ କ୍ଷମତାର ଉପଯୋଗ ସହିତ ଦୁରୁପଯୋଗ କରିବେ। ସାମ୍ବାଦିକ ଉପଯୋଗ କଲେ ସେଟା ଦୁରୁପଯୋଗ ଆଖ୍ୟା ଦିଆଯାଉଛି। ସେ ସାମ୍ବାଦିକ କାହିଁକି ଯାଇଥିଲେ ସୁକିନ୍ଦା ବିଡିଓ ବ୍ଲକ ବିଡିଓଙ୍କ ପାଖକୁ ଯାଇଥିଲେ? ଏଇଥିପାଇଁ ଯାଇଥିଲେ, ସୁକିନ୍ଦା ବିଡିଓ ଯିଏ ରହିଛନ୍ତି ସରକାରୀ ଅଧିକାରୀ, ସିଏ ହେଉଛନ୍ତି ଜଣେ ଜନସେବକ। ଜନସେବକ ନୁହେଁ, ସେମାନଙ୍କୁ କୁହାଯିବ ଦାୟିତ୍ୱ ସମ୍ପନ୍ନ ଜନସାଧାରଣଙ୍କର ସେ ସେବକ, ଜନସେବକ। ଏହି ହିସାବରେ ସରକାରଙ୍କ ଠାରୁ ଜନସାଧାରଣଙ୍କ ଟିକସରେ ଦରମା ପାଉଛନ୍ତି, ସୁବିଧା ସୁଯୋଗ ପାଉଛନ୍ତି, ଜନସାଧାରଣଙ୍କର ଭଲ ମନ୍ଦ ବୁଝିବେ, ତା ସହିତ ସରକାରୀ ସମ୍ପତ୍ତିର ସୁରକ୍ଷା କରିବେ, ଗଣତନ୍ତ୍ରର ସୁରକ୍ଷା ମଧ୍ୟ କରିବା, ତା ହେଉଛି ପ୍ରଥମେ। ସେମାନେ ଶପଥ ନେଉଛନ୍ତି, ଆମେ ଦୁର୍ନୀତି କରିବୁନୁ, ଲୋକଙ୍କ ସେବାରେ ଲାଗିବୁ, ସବୁବେଳେ କର୍ମତତ୍ପର ରହିବୁ। କିନ୍ତୁ ପ୍ରକାରାନ୍ତରେ ସାମ୍ବାଦିକଟେ ଯେତେବେଳେ ଯାଇଛି, ସାମ୍ବାଦିକଟା ନିରସ୍ତ୍ର ଜନତା ଯେମିତି ଉପରେ ସଶସ୍ତ୍ର ଆକ୍ରମଣ, ସଶସ୍ତ୍ରକାରୀ ଆକ୍ରମଣ କରନ୍ତି ଯେ ତମ ହାତରେ କ୍ଷମତା ରହିଛି, ତମେ ଜାତିରେ ଦଳିତ ବୋଲି କେହି ଜାଣିନାହାନ୍ତି, ତମେ ଦଳିତ ବୋଲି ତାକୁ ମିଛରେ ଜଣେଇଲ, ଲଗେଇଲ, ତମ ପାଖରେ ସିସିଟିଭି ଲାଗିଛି। ସାମ୍ବାଦିକଟେ ଯାଇଛି, ଦିନ ତମାମ ଟେଲିଫୋନ କରୁଛି ଗୋଟେ ବିଷୟରେ ଜାଣିବା ପାଇଁ ଯେ ସରକାରଙ୍କର ସମ୍ପତ୍ତି ନଷ୍ଟ ହେଉଛି, ଚୋରି ହେଇଯାଉଛି, ଗୋଟେ ଘର ଭଙ୍ଗା ହେଇଛି, ସେ ସମ୍ପର୍କରେ ସେ ଗୋଟେ ଖବର ଛାପିବ। ଖବର ଛାପିଲା ବେଳେ ଆମର ଏଥିକ୍ସ କହୁଛି ଆମେ ଟିକେ ମତାମତ ମଧ୍ୟ ନେବା କର୍ତ୍ତୃପକ୍ଷଙ୍କର। ବିଡିଓ ହେଉଛନ୍ତି ବ୍ଲକ ପରିସରରେ ରହୁଛି, ଯେହେତୁ ଘଟଣାଟା ହେଇଛି, ବିଡିଓଙ୍କୁ ପଚାରିବା ପାଇଁ ସେ ଫୋନ କରିଛନ୍ତି। ଫୋନଟାକୁ ଦିନ ତମାମ ଧରିନାହାନ୍ତି। ତାର ଅର୍ଥ ହେଉଛି ସେ ଅଧିକାରୀ ହେଉଛନ୍ତି ଅହଙ୍କାରୀ ଅଧିକାରୀ, ସାମ୍ବାଦିକଙ୍କୁ ଅଣଦେଖା କରନ୍ତି। ସାମ୍ବାଦିକ, ସମ୍ବାଦପତ୍ର, ଗଣମାଧ୍ୟମ, ଗଣମାଧ୍ୟମ ସଂସ୍ଥାର ମାଲିକ, ଏମାନେ ଯେମିତି ତାଙ୍କ ବାଡ଼ି ତଳ ଚାକର। ଗଣମାଧ୍ୟମର ଯେଉଁ ଭୂମିକା ରହିଛି, 24 ଘଣ୍ଟା ଖଟୁଛନ୍ତି, ତମେ ତ ଶୋଉଛ, ତମ ପାଇଁ ତ ସରକାର ସବୁ ବ୍ୟବସ୍ଥା ଖଞ୍ଜି ଦେଇଛି। ସାମ୍ବାଦିକ ପାଇଁ କ'ଣ ଖଞ୍ଜା ହେଇଛି? ସାମ୍ବାଦିକମାନେ ବିନା ତୁଲରେ ଗୋଟେ ନିଶା ଭାବରେ ଗ୍ରହଣ କରିକି, ପେସା ନିଶା ପେସା ଭାବରେ ନୁହେଁ, ନିଶା ଭାବରେ ଗ୍ରହଣ କରିକି ସେବା କରୁଛନ୍ତି ଦିନ ରାତି 24 ଘଣ୍ଟା, ଶୋଇବେନି। ତାପରେ ପୁରସ୍କାର ହେଉଛି ଆପଣ ଗୋଟେ ଆଇନ ସରକାର କରିଛନ୍ତି, ଯେଉଁମାନଙ୍କର ଜାତିଆଣ କଥା ରହିଛି ତାକୁ ମିଛରେ ଲଗେଇଲେ। ତମେ ଜଣେ ମାଜିଷ୍ଟ୍ରେଟ୍ ଲେବୁଲର ଅଧିକାରୀ ମିଛ କହୁଛ, ତାହେଲେ ଲୋକଙ୍କୁ କ'ଣ ନ୍ୟାୟ ଦେବ? ତମେ ଜଣେ ସରକାରୀ ଅଧିକାରୀ, ତମେ ତମ କ୍ଷମତାର ଦୁରୁପଯୋଗ କରୁଛ। ସରକାର ତମକୁ ଦେଇଛି, ଯେତେବେଳେ ପଦବୀର ଶପଥ ନେଲ ସରକାର ଦାୟିତ୍ୱ ଦେଇଥିଲା ତମେ ପଦବୀର ଦୁରୁପଯୋଗ କରିବ ବୋଲି। ସାମ୍ବାଦିକଟି ଆକ୍ରମଣ କରିଛି, ତୋ ଘରକୁ ମୁଁ ଯାଇଛି, ମୁଁ ସେଠି ତମକୁ ଆକ୍ରମଣ କରିବି ନିରସ୍ତ୍ର ହେଇକି? ବ୍ଲକ ପରିସର ତମ ଚାମ୍ବର, ଆମେ କୋଉଠି ତମକୁ ଆକ୍ରମଣ କରିବୁ? ତମେ ତ ଯୋଉଭଳିଆ ଆକ୍ରମଣ କରୁଛ, ମୋବାଇଲ ପିଟିକି ବାଡ଼େଇକି ଭାଙ୍ଗୁଛ, ତାକୁ ତ ଦେଖିଲୁ ଭିଡ଼ିଓରେ। ଆଉ ଦୁଃଖର କଥା, ବିଡ଼ମ୍ବନାର କଥା, ପୋଲିସ ମଧ୍ୟ ସଂଘ ଚାପରେ, ପୋଲିସ ମଧ୍ୟ ସଂଘ ଚାପରେ, ଓଏସ ସଂଘ ଚାପରେ ଏବଂ ରାତି ଅଧରେ ଗୋଟେ ସାମ୍ବାଦିକଙ୍କୁ କରୁଛି, ସାମ୍ବାଦିକଙ୍କ ମନୋବଳ ଦୃଢ଼ ମାନେ ଦୁର୍ବଳ କରିବା ପାଇଁ। ସାମ୍ବାଦିକ ଯଦି ଆଜି ସମସ୍ତେ ବସିଯାଆନ୍ତି, ଏ ଦେଶ ଦୁନିଆ ରହିବ ତ? ସରକାରଙ୍କର ସଫଳତା କାହାଣୀ ବକୁଳନ୍ତି, ତମମାନଙ୍କର ତ୍ରୁଟି ବି ଖାଣୁଛନ୍ତି କୋଉଠି ସମାଜର।
ଯାଜପୁର ଜିଲ୍ଲା ସାମ୍ବାଦିକ ସଂଘ ସୁକିନ୍ଦାରେ ସାମ୍ବାଦିକ ଦୀପକ ଭଟ୍ଟାଚାର୍ଯ୍ୟକୁ ଯେଭଳି ଭାବେ ବେଆଇନ ଭାବେ ଗିରଫ କରାଯାଇଛି, ତାର ଦୃଢ଼ ପ୍ରତିବାଦ କରିବା ସହିତ ଯେହେତୁ ଦୁଇଟି ମାମଲା ରୁଜୁ ହୋଇଛି ସାମ୍ବାଦିକଙ୍କ ଏତଲା ଅନୁଯାୟୀ, ସାମ୍ବାଦିକ ଗିରଫ ସହିତ ବିଡ଼ିଓ କାହିଁକି ଗିରଫ କରାଯାଇ ନାହିଁ, ତାର ପ୍ରତିବାଦରେ ଆମେ ଆଜି ଏସ୍ପିଙ୍କୁ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଜରିଆରେ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିବୁ ଏବଂ ଦରକାର ପଡ଼ିଲେ ଏହି ଆନ୍ଦୋଳନକୁ ସାରା ରାଜ୍ୟରେ ବ୍ୟାପିବୁ।
ଏକମାତ୍ର ଦାବି, ବିଡ଼ିଓଙ୍କୁ ଗିରଫ କରାଯାଉ ଏବଂ ନିଲମ୍ବନ କରାଯାଉ।
ଯାଜପୁର କୋରେଇରୁ ସବିନ କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।